ଆଜି ସକାଳେ ଆମେ ଜିଆରପି ଆଉ ଆରପିଏଫ୍ କୋରାପୁଟର ମିଳିତ ଚଢ଼ଉ ଯେତେବେଳେ ଚାଲିଥିଲା, ସେହି ସମୟରେ ଆମେ ସମଲେଶ୍ୱରୀ ଟ୍ରେନରେ ପାଖାପାଖି 20 କେଜି ଗଞ୍ଜେଇ ଜବତ ହେଲା ଦୁଇଟି ମହିଳାଙ୍କ ପାଖରୁ। ସେ ଭିତରୁ ଜଣେ ଅବଶ୍ୟ ନାବାଳିକା ଅଛନ୍ତି। ସେମାନେ ବି ସେ ୟୁପିର ଜଣେ ଆଉ ଜଣେ ବିହାର ଲେଡ଼ିଜ୍ ଥିଲେ। ତାକୁ ଛାଡ଼ିକି ପୁଣି ସେଇ ଚଢ଼ଉରେ ସାମିଲରେ ରହିକି ଆମେ ପୁଣି ନେକ୍ସଟ ଆମର ଯେଉଁ ଟ୍ରେନ୍ ଥିଲା ଗୋଟେ ବିଶାଖାପାଟନମ ପ୍ୟାସେଞ୍ଜର, ସେଥିରେ ମଧ୍ୟ 10 କେଜି ଓଜନର ଆଉ ଜଣେ ପିଲାଠାରୁ ସେ ମିଳିଛି ଗଞ୍ଜେଇ। ଏମିତି କରି ଆମର ଦୁଇଟି ପୃଥକ ପୃଥକ କେସ୍ ଆମର ଜିଆରପି ଥାନାରେ ଏ ବାବଦରେ ଆମର ପଞ୍ଜୀକୃତ ହେବାକୁ ଯାଉଛି। ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିକି ଏ ବାବଦରେ ସମସ୍ତ ଓଜନ ଆଉ ଏନ୍ଡିପିଏସ୍ର ସମସ୍ତ କାର୍ଯ୍ୟ ପ୍ରୋସିଜିଓର ମେଣ୍ଟେନ୍ କରାହେଲା ପରେ କେସ୍ ଆମର ରେଜିଷ୍ଟ୍ରେସନ୍ ହେବ, ତାଙ୍କୁ କୋର୍ଟ ଚାଲାଣ କରାଯିବ।